ଲାଫିଂ ବୁଦ୍ଧଙ୍କୁ କୁହାଯାଏ ସମୃଦ୍ଧିର ପ୍ରତୀକ। ଘର ହେଉ କି ଦୋକାନ, ଅନେକ ସ୍ଥାନରେ ଲାଫିଂ ବୁଦ୍ଧଙ୍କୁ ଆପଣ ଦେଖିବାକୁ ପାଆନ୍ତି। ଫେଙ୍ଗସୁଇ ହିସାବରେ ଘରେ ଏହି ମୂର୍ତ୍ତି ରଖିଲେ ଆସିଥାଏ ଶାନ୍ତି ଆଉ ଧନ, ଦୂର ହୁଏ ନକାରାତ୍ମକ ଶକ୍ତି। ତେବେ ଆଜିକାଲି ମିଳୁଛି ଅନେକ ପ୍ରକାରର ଲାଫିଂ ବୁଦ୍ଧ ମୂର୍ତ୍ତି। ଆସନ୍ତୁ ଜାଣିବା ଘରେ କେଉଁ ମୂର୍ତ୍ତି ରଖିଲେ ମିଳେ କେମିତି ଫାଇଦା। ଦୁଇ ହାତ ଉପରକୁ କରିଥିବା ଲାଫିଂ ବୁଦ୍ଧ ହେଉଛନ୍ତି ସୌଭାଗ୍ୟର ପ୍ରତୀକ। ଏହି ମୂର୍ତ୍ତି ଦୋକାନରେ ରଖିବା ଦ୍ୱାରା ବ୍ୟବସାୟରେ ଲାଭ ହୁଏ, କେବେ ବି ରୁହେନି ଅର୍ଥର ଅଭାବ। କୁଦୃଷ୍ଟିକୁ ଦୂରେଇବା ପାଇଁ ଦୋକାନ କିମ୍ବା ଅଫିସରେ ଥାଳି ଧରିଥିବା ଲାଫିଂ ବୁଦ୍ଧଙ୍କର ମୂର୍ତ୍ତି ରଖିଲେ ଲାଭ ମିଳିଥାଏ। ସେପରି ଶୟନରତ ଲାଫିଂ ବୁଦ୍ଧ ମୂର୍ତ୍ତି ବ୍ୟବସାୟ ପାଇଁ ଖୁବ୍ ଭଲ। ଏହି ମୂର୍ତ୍ତି ରଖିଲେ କ୍ଷତି ହୁଏନି, ଲକ୍ଷ୍ମୀଙ୍କର ଆଶିଷ ମିଳେ। କିନ୍ତୁ ଯଦି ଆପଣ ଧନର ଅଭାବ ଦୂର କରିବା ପାଇଁ ଚାହୁଁଛନ୍ତି, ତେବେ ରଖନ୍ତୁ ଟଙ୍କା ଗଣ୍ଠିଲି ଧରିଥିବା ଲାଫିଂ ବୁଦ୍ଧ ମୂର୍ତ୍ତି। ଏହାଦ୍ୱାରା ଜୀବନରେ କେବେ ହେଲେ ଆର୍ଥିକ ସଙ୍କଟର ସାମ୍ନା କରିବାକୁ ପଡ଼ିବ ନାହିଁ। ଆଉ ବୁଦ୍ଧଙ୍କର ମୂର୍ତ୍ତି ଆଣିଥାଏ ପରିବାରରେ ସୁଖ ଏବଂ ସମୃଦ୍ଧି। ଘରେ ସୁଖ ବୃଦ୍ଧି ଆଉ ସନ୍ତାନ ପ୍ରାପ୍ତି ପାଇଁ ଶିଶୁଙ୍କ ସହିତ ବସିଥିବା ଲାଫିଂ ବୁଦ୍ଧଙ୍କର ମୂର୍ତ୍ତି ରଖନ୍ତୁ। ସେପରି ନକାରାତ୍ମକ ଶକ୍ତି ଆଉ ଗୁଣିଗାରେଡ଼ିର ପ୍ରଭାବ ହ୍ରାସ ପାଇଁ ଡ୍ରାଗନ ଉପରେ ବସିଥିବା ଲାଫିଂ ବୁଦ୍ଧଙ୍କର ମୂର୍ତ୍ତିକୁ ମଧ୍ୟ ଆପଣ ରଖିପାରିବେ। ତେବେ ଅନେକଙ୍କର ଘରେ କଳହ ଲାଗି ରହିଥାଏ, ସୁଖ ଆସେନି କି ଦୁଃଖ ବି ଯାଏନି। ଏ ସମସ୍ୟା ଦୂର କରିବା ପାଇଁ ଘରର ମୁଖ୍ୟ କୋଠରୀରେ ଆପଣ ଲାଫିଂ ବୁଦ୍ଧଙ୍କୁ ରଖନ୍ତୁ। ଯଦି କାର୍ଯ୍ୟକ୍ଷମତା ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଧାତୁରେ ତିଆରି ଲାଫିଂ ବୁଦ୍ଧଙ୍କର ମୂର୍ତ୍ତି ବେଶ୍ ଶୁଭଙ୍କର। ଏହା ଅନ୍ୟାନ୍ୟ ଫାଇଦା ମଧ୍ୟ ପ୍ରଦାନ କରେ। ଘରେ ଧ୍ୟାନ ମୁଦ୍ରାରେ ବସିଥିବା ଲାଫିଂ ବୁଦ୍ଧଙ୍କର ମୂର୍ତ୍ତି ଥିଲେ ଦୂର ହୋଇଥାଏ ଅବସାଦ, ମନ ଶାନ୍ତ ରୁହେ। ଯଦି ଡଙ୍ଗା ଉପରେ ବସିଥିବା ଲାଫିଂ ବୁଦ୍ଧଙ୍କର ମୂର୍ତ୍ତି ରଖୁଛନ୍ତି, ତେବେ ସମାଜରେ ବଢ଼ିଥାଏ ମାନ ଆଉ ଗାରିମା, ଆଉ ସବୁଠି ମର୍ଯ୍ୟାଦା ବୃଦ୍ଧି ପାଇଥାଏ। Bureau report, Odisha Bhaskar.